ସଙ୍ଗଶ୍ରୀ ଫାଉଣ୍ଡେସନ ଆନୁକୂଲ୍ୟରେ ପ୍ରଭୁ ଯୋଡ଼ାଲିଙ୍ଗଙ୍କ ମନ୍ଦିର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପୁରୀ ଜିଲ୍ଲା ପୁରୀ ସଦର ବାବା ଯୋଡ଼ାଲିଙ୍ଗ ପୀଠ ପରିସରକୁ ଶ୍ରାବଣ ମାସ ପ୍ରଥମ ସୋମବାରରେ ସଙ୍ଗଶ୍ରୀ ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ସଫେଇ କରାଯାଇଛି। କାଉଡ଼ିଆ ଭାଇଙ୍କ ଗହଳି ଏବଂ ସବୁ ଅଳିଆ ଆବର୍ଜନାର ସଫେଇ, ମନ୍ଦିର ଭିତର ଆଉ ବେଢ଼ା ବାହାର ପିଣ୍ଡି ସବୁ ସଫେଇ କରାଯାଇଛି। ଭାଗ୍ୟରେ ଥିଲେ ଏଭଳି ସୁଯୋଗ ମିଳେ। ସଙ୍ଗଶ୍ରୀ ଫାଉଣ୍ଡେସନ ପ୍ରଭୁ ଯୋଡ଼ାଲିଙ୍ଗଙ୍କ ପାଖରେ ସଂସାରର କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲୁ। ନିର୍ଦ୍ଦେଶିକା ଅରୁଣିମା ନନ୍ଦଙ୍କ ଅଧ୍ୟକ୍ଷତାରେ ସମ୍ପାଦିକା ପଦ୍ମିନୀ ବେହେରା, ସଂଯୋଜିକା ବିଚିତ୍ରା ମିଶ୍ର, ଗାୟତ୍ରୀ ଜେନା, ଅନିତା ସ୍ନେହା, ମମତା ମିଶ୍ର, ତୁଳସୀ ବୁଟା, ସୁବାସିନୀ ମହାନ୍ତି, ଆରାଧନା ସନ୍ତୋଷ ଗୌରାଙ୍କ ସମେତ ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।